ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କ ଆଦର୍ଶପଡ଼ାଠାରେ ଥିବା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହା ସହିତ ଦେଓଗାଁ ବ୍ଲକ ଅଫିସରେ ମଧ୍ୟ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଟିମ୍। ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏହି ତିନୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ ଜାରି ରଖିଛନ୍ତି। ଯନ୍ତ୍ରୀଙ୍କ ଘର, ଜାଗାବାଡ଼ି କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ନଗଦ ଟଙ୍କା, ସୁନା ଏସବୁର ଆକଳନ କରୁଛନ୍ତି ଭିଜିଲାନ୍ସ ବିଭାଗ।
ଗିରୀଶ କୁମାର ପାତ୍ର। ମୋର ଏନ୍ତା ଆୟ ବହିର୍ଭୂତ ସମ୍ପତ୍ତି ନାଇଁନ କି ମୁଁ ଏନ୍ତା ନାଇଁ କରିବି।
କେତେ ପୁରୁଣା ଏ ଘର କାଣା ବୋଲି?
2009ରୁ ଏଇଟା ବନା ହେଇଛି। 2009ରେ ଷ୍ଟାର୍ଟ କଲି, 2010ରେ ମୁଇଁ ରହିଲି ନା।
ନାଇଁ, ଯେନ୍ ସୁନା
ବାହାରିଛି ସେଟା ମୋର ମ୍ୟାରେଜ୍ ସମୟର।
ହଁ ହଁ
ଯେନ୍ 4-5 ଭରି ବାହାରିଛି। ନାଇଁ, ମୋର ହେନ୍ତା ଆୟ ବହିର୍ଭୂତ ସମ୍ପତ୍ତି ନାଇଁନ।
ଗିରୀଶ କୁମାର ପାତ୍ର ଯିଏ ଅଛନ୍ତି ଦେଓଗାଁ ବ୍ଲକରେ, ତାଙ୍କ ଘରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଖବର ପାଇକି ସବୁ ଚାଲିଛି। ଆମର ତାଙ୍କ ଅଫିସରେ ବି, ଦେଓଗାଁରେ ବି, ସେଠି ବି ଚଢ଼ାଉ ଚାଲିଛି। ଆମର ସୋନପୁର, ସମ୍ବଲପୁର ଆଉ ବଲାଙ୍ଗୀର ଟିମ୍, ତିନିଟା ଟିମ୍ ଆସିକି
ସ୍ଥାବର ସମ୍ପତ୍ତି ଏବଂ ସ୍ଥାବର ସମ୍ପତ୍ତି କ'ଣ ସବୁ ଠାବ କରାଯାଇପାରୁଛି?
ସେମିତି ତ କିଛି ସଠିକ୍ କହିହେବନି, ଏବେ ଜଷ୍ଟ ଆରମ୍ଭ ହେଇଛି।
ବାଲାନ୍ସ କୁହନ୍ତୁ, ଇନ୍ସୁରାନ୍ସ କୁହନ୍ତୁ।
ବ୍ୟାଙ୍କ ବାଲାନ୍ସ ଏପର୍ଯ୍ୟନ୍ତ ପାଇନୁ। ଗୋଲ୍ଡ କିଛି ପାଇଛୁ ଆଉ ଟଙ୍କା ପାଇଛୁ, 80,000 ସମଥିଙ୍ଗ କ୍ୟାସ୍ ପାଇଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।